ଦେଖନ୍ତୁ, ଓଡ଼ିଶା ଯେବେଠାରୁ ସ୍ୱାଧୀନ ଭାରତ ସ୍ୱାଧୀନ ହେଲାଣି, ସେବେଠାରୁ ଏପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ। ଓଡ଼ିଆମାନଙ୍କ ହାତରେ ନା ଅଛି ଶିଳ୍ପ, ନା ଖଣି, ନା ଜାହାଜ, ନା କିଛି ଅଛି। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ ଜମା ଯୋଡ଼ିଏ ଗୋଷ୍ଠୀ, କିଛି ଠିକାଦାର ଆଉ କିଛି ଛୋଟ ଛୋଟ ଦୋକାନୀ। ଏଇ ଯେଉଁ ଠିକାଦାର, ସେମାନଙ୍କର ସଂଖ୍ୟା ବର୍ତ୍ତମାନ ଓଡ଼ିଶାର ରେଜିଷ୍ଟର୍ଡ ସଂଖ୍ୟା ପ୍ରାୟ 60,000 ପାଖାପାଖି। ଏବଂ 60,000 ଯଦିଓ ଠିକାଦାରଙ୍କ ସଂଖ୍ୟା 60,000, କିନ୍ତୁ ଓଡ଼ିଶା ସରକାର ଯେତିକି କାମ କରାଉଛନ୍ତି ସେଥିର 80 ଭାଗରୁ 85 ଭାଗ ଓଡ଼ିଶା ବାହାର ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ, ଗୁଜୁରାଟ, ବଙ୍ଗଳା, ବିହାର ଇତ୍ୟାଦି ଇତ୍ୟାଦି ରାଜ୍ୟରୁ ଠିକାଦାର ଆସିକି କରୁଛନ୍ତି। ଓଡ଼ିଶା ଠିକାଦାର ମାତ୍ର 15%, 10%, 15% କରୁଛନ୍ତି। ତେଣୁ ଓଡ଼ିଶାରେ ଓଡ଼ିଶା ଠିକାଦାରମାନଙ୍କର କି ଅବସ୍ଥା ବିପର୍ଯ୍ୟସ୍ତ, ଆପଣ ତାକୁ ଅନୁମାନ କରନ୍ତୁ। ଆଉ ଇଏ କେବଳ ୟାର ପରିବର୍ତ୍ତନ ସମ୍ଭବ, କିନ୍ତୁ ଏଥିପାଇଁ ଯେଉଁ ଆପଣମାନେ ସାମ୍ବାଦିକ ଅଛନ୍ତି, ଯେଉଁ ସେମାନେ ଦୃଢ଼ ଭାବରେ ଆମକୁ ସପୋର୍ଟ କରିବା ଦରକାର, ଆମକୁ ମାନେ ପ୍ରତି ପଦକ୍ଷେପରେ ଆମ ସାଙ୍ଗରେ ଠିଆ ହେବା ଦରକାର।
ସବୁ ହଇରାଣ ହରକତ କରି ସେମାନଙ୍କର ଏଷ୍ଟିମେଟ୍, କାଗଜପତ୍ର, ବିଲ୍, ପେମେଣ୍ଟ ହେନ୍ ତେନ୍ ଯାହା ହଉ କାହିଁକି, ଆଜି ପର୍ଯ୍ୟନ୍ତ ସମସ୍ତେ କାହାକୁ ହଇରାଣ ହରକତ କରି ସମସ୍ତଙ୍କୁ ଜେଲ୍ ପଠାଇଦେବା ଧମକ ଦେଇ ଗତ କିଛି ଦିନ ହେଲା 15 ତାରିଖରେ ମୁଁ ତାଙ୍କର ମୋର କେସ୍ ବାସ୍ ହେଇ ସେ ମୁଁ ଥାନାକୁ କାଲି ଯାଇଥିଲି। ସେ ଧମକ ଦେଉଛନ୍ତି, ତମେ ଯଦି ଏଠି କିଛି ପାଟି କରିବ କି କାଗଜପତ୍ର କଥା କହିବ, ମୁଁ ତୁମକୁ ଜେଲ୍ ପଠାଇଦେବି, କୋର୍ଟ କଚେରୀ ଦେଖାଇଦେବି, ମୁଁ ତୁମକୁ ସବୁ ପ୍ରକାର ହଇରାଣ କରିବି, ଏମିତି ପ୍ରକାର ଧମକ ଦେଇକି ଆମକୁ ଇଏ କରୁଛନ୍ତି। ଆମେ ପେଟ ପାଟଣା ପାଇଁ ଆମେ ଅନେକ ଦିନ ହେଲା ସେଠି କାମ କରୁଥିଲୁ। କାମ କରୁଥିବାରୁ ଆମର କାଗଜପତ୍ର ରହିଯାଇଛି। ସେ କାଗଜପତ୍ର ରେଗୁଲାଇଜ୍ ପାଇଁ ଆମେ ତାଙ୍କ ପାଖକୁ ଯାଇଥିଲୁ। ସେ ଆଜି ପର୍ଯ୍ୟନ୍ତ 2 ବର୍ଷ, ଆଜିକି 2 ବର୍ଷ ହେଲା, ମୋତେ ଆଜି ଆସ, କାଲି ଆସ, କରିଦେବି, ଏଇନା କରିଦେବି, ଏମିତି ଧମକ ଦେଖେଇକି ମୋ କାଗଜପତ୍ର କିଛି କରୁନାହାନ୍ତି। ଆଉ ମୋର ନୁହେଁ, ଆମର ପ୍ରତ୍ୟେକ କଣ୍ଟ୍ରାକ୍ଟର ଭାଇମାନଙ୍କର ସମସ୍ତଙ୍କର ଅଭିଯୋଗ ଅଛି। ସେମାନଙ୍କୁ ବି ତାଙ୍କୁ ଡାକିଲେ ସେମାନେ ବି କହିବେ ତାଙ୍କର କ'ଣ କ'ଣ ଅଭିଯୋଗ ଅଛି। ସମସ୍ତଙ୍କର ସମସ୍ତଙ୍କୁ କେସ୍ ବାସ୍ କରିକି ଥାନାକୁ ପଠେଇଛନ୍ତି। ଆଜିକୁ ଥାନାରେ ବି କେସ୍ ବାସ୍ ଆମର ଚାଲିଛି। ଦରକାର ପଡ଼ିଲେ ସେ ଏଫଆଇଆର୍ କପି ବି ମୁଁ ଦେଖେଇ ପାରିବି।